ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି। ଯେଉଁ ଗୋଟେ ଥିଲା ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି।